ଅଯୋଧ୍ୟାରେ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିରର ଗର୍ଭଗୃହ କାର୍ଯ୍ୟ ଆରମ୍ଭ ହୋଇଛି। ଉତ୍ତରପ୍ରଦେଶ ମୁଖ୍ଯମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗର୍ଭଗୃହର ଶିଳା ପୂଜନ କରିବା ସହିତ ନିର୍ମାଣ କାର୍ଯ୍ୟର ଆରମ୍ଭ କରିଛନ୍ତି। 2023 ସୁଦ୍ଧା ଗର୍ଭଗୃହ ଏବଂ 2024 ସୁଦ୍ଧା ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ ବୋଲି ଆଶାବାଦୀ ଅଛନ୍ତି ଯୋଗୀ। ସେ କହିଛନ୍ତି, ମହାପ୍ରଭୁ ଶ୍ରୀରାମଙ୍କ ମନ୍ଦିର ହେବ ଭାରତର ରାଷ୍ଟ୍ର ମନ୍ଦିର। ଦୀର୍ଘ 500 ବର୍ଷ ଅପେକ୍ଷାର ଅନ୍ତ ଖୁବ୍ ଶୀଘ୍ର ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2020 ଅଗଷ୍ଟ 5 ତାରିଖରେ ଅଯୋଧ୍ୟା ରାମ ମନ୍ଦିରର ଶିଳାନ୍ୟାସ କରିଥିଲେ। ତାଙ୍କ ମାର୍ଗଦର୍ଶନରେ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଥିବା କହିଛନ୍ତି ଯୋଗୀ ଆଦିତ୍ୟନାଥ।
ମର୍ଯ୍ଯାଦା ପୁରୁଷଙ୍କ ଦିବ୍ୟ ମନ୍ଦିର ଭବ୍ୟ ନିର୍ମାଣ। ଅଯୋଧ୍ୟା ରାମ ମନ୍ଦିର ନିର୍ମାଣର ଦ୍ବିତୀୟ ସୋପାନ ଆରମ୍ଭ ହେଲା ଗର୍ଭଗୃହ ନିର୍ମାଣ କାର୍ଯ୍ୟ। ଶିଳା ପୂଜନ କଲେ ମୁଖ୍ଯମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। 2020 ଅଗଷ୍ଟ 5ରେ ମନ୍ଦିରର ଭୂମି ପୂଜନ କରିଥିଲେ ମୋଦି। ଅଯୋଧ୍ୟାରେ ମର୍ଯ୍ଯାଦା ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିରର ଗର୍ଭଗୃହ କାର୍ଯ୍ୟ ଆରମ୍ଭ ହୋଇଛି। ଉତ୍ତରପ୍ରଦେଶ ମୁଖ୍ଯମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାମ ମନ୍ଦିର ଗର୍ଭଗୃହର ଶିଳା ପୂଜନ କରିଛନ୍ତି। ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ସମ୍ପନ୍ନ ହୋଇଛି ଶିଳାନ୍ୟାସ ସମାରୋହ। ପୂଜାର୍ଚ୍ଚନା ପରେ ମୁଖ୍ଯମନ୍ତ୍ରୀ ପଥରରେ ସିମେଣ୍ଟ ଲଗାଇ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ମୁଖ୍ଯମନ୍ତ୍ରୀ କହିଛନ୍ତି, 2 ବର୍ଷ ପୂର୍ବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ଦିର ନିର୍ମାଣର ଶୁଭ ଖୁଞ୍ଚି ପକାଇଥିଲେ। ଶାସ୍ତ୍ରୀୟ ପରମ୍ପରା ଅନୁଯାୟୀ ସନ୍ଥ ଏବଂ ମନ୍ଦିର ନିର୍ମାଣ ନ୍ୟାସର ପଦାଧିକାରୀଙ୍କ ଉପସ୍ଥିତିରେ ଗର୍ଭଗୃହ କାର୍ଯ୍ୟ ଆରମ୍ଭ ହୋଇଛି।
लगभग 2 वर्ष पहले प्रधानमंत्री मोदी जी के कर कमलों से शुभारंभ हुआ और सफलतापूर्वक ये कार्यक्रम आगे बढ़ रहा है। आज ये हमारा सौभाग्य है कि श्री राम जन्मभूमि मंदिर के गर्भगृह में भी अब शिलाओं को व्यवस्थित रूप से रखने की जो शास्त्रीय परंपरा थी, उसका आज यहाँ पर सफलतापूर्वक निर्वहन का कार्यक्रम पूज्य संतों और मंदिर निर्माण से जुड़े हुए न्यास के पदाधिकारियों की उपस्थिति में आज यह कार्य भी प्रारंभ हो चुका है।
ଯୋଗୀ କହିଛନ୍ତି ଯେ ଦ୍ରୁତ ଗତିରେ ଆଗେଇ ଚାଲିଛି ରାମ ମନ୍ଦିର ନିର୍ମାଣ କାମ। ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଏହି ଭବ୍ୟ ମନ୍ଦିର ଦେଶ ଦୁନିଆର ଆସ୍ଥାର ପ୍ରତୀକ ହୋଇ ରହିବ। ଶହ ଶହ ବର୍ଷ ଅପେକ୍ଷାର ଅନ୍ତ ଘଟିବ। ଏହି ମନ୍ଦିର ଭାରତର ରାଷ୍ଟ୍ର ମନ୍ଦିର ହେବ ବୋଲି କହିଛନ୍ତି ଯୋଗୀ ଆଦିତ୍ୟନାଥ।
अब मंदिर निर्माण का कार्य द्रुत गति से आगे बढ़ेगा और सैकड़ों वर्षों की जो भारत की आस्था जिस पवित्र कार्य के लिए तरस रही थी, वह दिन बहुत दूर नहीं जब मर्यादा पुरुषोत्तम भगवान श्री राम का भव्य मंदिर अयोध्या धाम में बनकर के देश और दुनिया के सभी सनातन हिंदू धर्मावलंबियों की आस्था का प्रतीक तो बनेगा ही। श्री राम जन्मभूमि मंदिर भारत का राष्ट्र मंदिर होगा। भारत की आस्था को सम्मान देने के साथ साथ भारत के एकात्मता का भी एक प्रतीक होगा।
ଯେ ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ମହାପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଦୀର୍ଘ 500 ବର୍ଷର ହିନ୍ଦୁ ଜନମାନସର ଅପେକ୍ଷା ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି।
निर्माण कार्य से जुड़ी हुई जो कार्यदायी संस्थाएं हैं, विगत 1.75 वर्ष के अंदर बहुत तेजी के साथ उन्होंने इस कार्यक्रम को आगे बढ़ाया है और हम विश्वास के साथ कह सकते हैं कि प्रधानमंत्री मोदी जी के मार्गदर्शन में उनके करकमलों से जिस कार्य का शुभारंभ हुआ है, अपना समयबद्ध ढंग से कार्यक्रम आगे बढ़ेगा और अयोध्या में 500 वर्षों की जो हिंदू जनमानस की एक तड़पन थी, अब वह बहुत शीघ्र मूर्त रूप लेता हुआ।
ଅଯୋଧ୍ୟା ରାମ ମନ୍ଦିରର ଗର୍ଭଗୃହ କାର୍ଯ୍ୟ 2023 ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି।
ସେହିପରି 2024 ସୁଦ୍ଧା ମନ୍ଦିର ନିର୍ମାଣ ଏବଂ 2025 ସୁଦ୍ଧା ମନ୍ଦିର ପରିସର ମୁଖ୍ୟ ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହୋଇଯିବ ବୋଲି ଆଶା ରଖିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ହନୁମାନଗଡ଼ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ପରେ ସେ ରାମଲୀଳା ସଦନ ଦେବସ୍ଥାନର ପ୍ରାଣ ପ୍ରତିଷ୍ଠା ମହୋତ୍ସବରେ ସାମିଲ ହୋଇଥିଲେ।
श्री राम जन्मभूमि मंदिर निर्माण न्यास से जुड़े हुए मैं अपने सभी पदाधिकारियों का हृदय से अभिनंदन करता हूं कि उन्होंने मर्यादा पुरुषोत्तम भगवान श्री राम की उस मर्यादा के अनुरूप विगत 2 वर्ष के अंदर बड़े धैर्य के साथ श्री राम जन्मभूमि मंदिर निर्माण के इस कार्य को जिस तन्मयता के साथ आगे बढ़ाने का कार्य किया है, आज यह भव्य रूप भी अब आने वाले श्रद्धालुओं को देखने को प्राप्त होने लग गया है।
2020 ଅଗଷ୍ଟ 5ରେ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିରର ଭୂମି ପୂଜନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ପରଠାରୁ ଜୋରସୋରରେ ଆଗେଇ ଚାଲିଛି ଦିବ୍ୟ ମନ୍ଦିରର ଭବ୍ୟ ନିର୍ମାଣ କାର୍ଯ୍ୟ। ବର୍ତ୍ତମାନ ସୁଦ୍ଧା ମନ୍ଦିରର ପ୍ଲିନଥ ଏରିଆ ବା ବେସମେଣ୍ଟ କାମ ଶେଷ ହୋଇଛି। ପଶ୍ଚିମ କୋଣରେ ଗର୍ଭଗୃହ କାର୍ଯ୍ୟ ଆରମ୍ଭ ହୋଇଛି। ଗର୍ଭଗୃହ କାନ୍ଥର ମୋଟେଇ 6 ଫୁଟ ହେବ। ଗର୍ଭଗୃହ ନିର୍ମାଣରେ ବ୍ୟବହାର ହେବ ପିଙ୍କ ଷ୍ଟୋନ୍। ମନ୍ଦିର କାର୍ଯ୍ୟଶାଳାରେ ପଥର ଚଟାଣ। ଗର୍ଭଗୃହର ଲମ୍ବ ଏବଂ ଓସାର 20 ଫୁଟ ଲେଖାଏଁ ରହିବ। ଗର୍ଭଗୃହ ନିର୍ମାଣ ପାଇଁ ରାଜସ୍ଥାନରୁ ପଥର ଅଣାଯାଇଥିବା ବେଳେ ଦକ୍ଷିଣୀ ଶୈଳୀରେ ନିର୍ମାଣ ହେବ ମନ୍ଦିର। 2024 ଶେଷ ସୁଦ୍ଧା ମନ୍ଦିର କାର୍ଯ୍ୟ ସମ୍ପନ୍ନ କରିବାକୁ ଲକ୍ଷ୍ୟ ରଖାଯାଇଛି। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଭୂମି ଅଯୋଧ୍ୟା। ସରଜୁ ନଦୀ କୂଳରେ ଅଯୋଧ୍ୟାରେ ଥିଲା ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର। ଷୋଡ଼ଶ ଶତାବ୍ଦୀର 1528 ମସିହାରେ ମୋଗଲ ସମ୍ରାଟ ବାବରଙ୍କ ଶାସନ କାଳରେ ରାମ ମନ୍ଦିରକୁ ଭାଙ୍ଗି ତା ଉପରେ ନିର୍ମାଣ କରାଯାଇଥିଲା ବାବରି ମସଜିଦ୍, ଯାହାକୁ ନେଇ ଦୀର୍ଘ 500 ବର୍ଷ ଧରି ଲାଗି ରହିଥିଲା ବିବାଦ। 1992 ଡିସେମ୍ବର 6 ତାରିଖରେ ବିବାଦୀୟ ବାବରି ଢାଞ୍ଚାକୁ ଭାଙ୍ଗି ଦିଆଯାଇଥିଲା। ଅଦାଲତରେ ପହଞ୍ଚିଥିଲା ଅଯୋଧ୍ୟା ବିବାଦ। ଅଯୋଧ୍ୟା କୋର୍ଟ ଏବଂ ହାଇକୋର୍ଟ ପରେ ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ ଉଭୟ ପକ୍ଷ। ଦୀର୍ଘ 3 ମାସର ଲମ୍ବା ଶୁଣାଣି ପରେ 2019 ନଭେମ୍ବର 9 ତାରିଖରେ ଐତିହାସିକ ରାୟ ଶୁଣାଇଥିଲେ ସୁପ୍ରିମକୋର୍ଟ। ଅଯୋଧ୍ୟାର ବିବାଦୀୟ ସ୍ଥଳ ଜମିକୁ ହିନ୍ଦୁ ଟ୍ରଷ୍ଟକୁ ହସ୍ତାନ୍ତର ସହିତ ରାମ ମନ୍ଦିର ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। 2020 ଅଗଷ୍ଟ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟାରେ ଭବ୍ୟ ଶ୍ରୀରାମ ମନ୍ଦିର ନିର୍ମାଣର ଶୁଭ ଖୁଣ୍ଟି ପକାଇଥିଲେ। ପାଖାପାଖି 2 ବର୍ଷ ପରେ 2022 ଜୁନ୍ 1ରେ ରାମ ମନ୍ଦିର ଗର୍ଭଗୃହର ଶିଳା ପୂଜନ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। Bureau report, news 18 Odia.
Sidhu.